କୁସୁମ ସଂକାଶಂ କାଶ୍ୟପେୟಂ ମହାଦ୍ୟୁତିಂ ଦନ୍ତାରಂ ସର୍ବପାପଘ୍ନୌ ପ୍ରଣତସ୍ମେ ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 25 ତାରିଖ 2021 ମସିହା, ମୀନ 12 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଗୁରୁବାର। ଆଜି ହେଉଛି ଅଶ୍ଳେଷା ନକ୍ଷତ୍ର ଏବଂ କର୍କଟ ଚନ୍ଦ୍ର, ଯାହା ହେଉଛି ପାପନାଶିନୀ ଏକାଦଶୀ ନାମରେ ପରିଚିତ। ଆଜି ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କ ବ୍ରତ। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 10 ଘଣ୍ଟା 20 ମିନିଟ୍ ଠାରୁ 11 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 20 ମିନିଟ୍ ଠାରୁ 2 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 2 ଘଣ୍ଟା 55 ମିନିଟ୍ ଠାରୁ 5 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 25 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପ୍ରଚଣ୍ଡ ଶିକ୍ଷାବିତ୍ ହେଇଥାନ୍ତି। ଶିକ୍ଷା କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିଦେଇଥାନ୍ତି। ସମସ୍ତ ଶିକ୍ଷାରେ ବା ବିଭିନ୍ନ ପ୍ରକାର ବିଦ୍ୟାରେ ନିଜର ଦକ୍ଷତା ଅର୍ଜନ କରିଦେଇଥାନ୍ତି। ବିଭିନ୍ନ କଳା ବିଦ୍ୟାରେ ମଧ୍ୟ ପରିପୂର୍ଣ୍ଣତା ଲାଭ କରିଦେଇଥାନ୍ତି। ଧନାଢ଼୍ୟଯୁକ୍ତ ହୋଇଥାନ୍ତି। ସମସ୍ତଙ୍କ ପ୍ରତି ସ୍ନେହ ଓ ପ୍ରେମ ଭାବ ରହିଥାଏ। କାବ୍ୟ ଓ ଲେଖାଲେଖି ବାବଦରେ ଧୁରନ୍ଧର ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ବାହାରେ ରହିଛନ୍ତି, ଦେଶ ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା ପୋଲିସ ବିଭାଗରେ କାମ କରୁଛନ୍ତି ବା ଆପଣଙ୍କର ସେନା ବିଭାଗରେ କାମ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରିବେ। ଆଜି କିଛି ଆପଣଙ୍କର କ୍ଷତି ହେଇପାରେ, ଆକ୍ସିଡେଣ୍ଟ କିଛି ଲାଗିଯାଇପାରେ, ଅର୍ଥହାନି ହେଇଯାଇପାରେ, ଶାରୀରିକ ଅସୁସ୍ଥତା ମଧ୍ୟ ଲାଗିଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଜନିତ କିଛି ଝାମେଲା ସୃଷ୍ଟି ହେଇଯାଇପାରିବ। ଯଦି କିଛି କେସ୍ ବାସ ରହିଛି, ତାହେଲେ ଆଜିକା ଦିନରେ ଆପଣଙ୍କୁ ଦଣ୍ଡବିଧାନ ହେଇଯାଇପାରେ, କିଛି ଆପଣଙ୍କୁ ଜେଲ୍ ଜୋରିମାନା ହେଇଯାଇପାରେ। କୌଣସି ଅଫିସିଆଲି ଆପଣ କାମ କରୁଛନ୍ତି, ତାହେଲେ କିଛି ଭୁଲଭାଲ କରି ଧରା ପଡ଼ିଯାଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପିଲାମାନେ ପାଠ ପଢ଼ିବେ ନାହିଁ, କିଛି ମାନସିକ ଅସ୍ଥିରତା ରହିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ଫେଲୁଅର ହେଇଯାଇପାରିବେ ବା କିଛି ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଘର ଭିତରେ କିଛି ଅଶାନ୍ତି ଲାଗି ରହିପାରିବ। ଏବେ ଆମେ ଦେଖିବା ମେଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଯାନବାହନ ଚାଲିଛି, ତାହେଲେ ବା ହୋଟେଲ ରେଷ୍ଟୁରାଣ୍ଟ ଅଛି, ଲାଭଜନକ ବ୍ୟବସାୟ ହେଇଯାଇପାରିବ, କିଛି ଇନକମ୍ ଭଲ ଦେଇପାରିବ। ସମସ୍ତେ ଆପଣଙ୍କ ପ୍ରତି ବିଶ୍ୱାସ ରଖିଯାଇପାରିବେ, ଆପଣଙ୍କ ପାଇଁ କିଛି ତ୍ୟାଗ ମଧ୍ୟ କରିଦେଇପାରିବେ। ଯଦି କିଛି କୁଟୀର ଶିଳ୍ପ ମଧ୍ୟ ଆପଣ କରୁଛନ୍ତି, ତାହେଲେ ମଧ୍ୟ ଯଥେଷ୍ଟ ଲାଭବାନ ହେଇଯାଇପାରିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣଙ୍କର କିଛି ବାହାରେ ରହୁଛନ୍ତି ବା କିଛି କାମ କରୁଛନ୍ତି, କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, ଏଜୁକେସନ ବିଭାଗରେ କାମ କରୁଛନ୍ତି, ବିଶେଷ ଭାବରେ ଆପଣ କିଛି ରାଜନୀତି କରୁଛନ୍ତି ବା କିଛି ଲେଖାଲେଖି କରୁଛନ୍ତି, ଯଥେଷ୍ଟ ରୋଜଗାର କରିପାରିବେ, ଯଥେଷ୍ଟ ମାନ ସମ୍ମାନ ପାଇପାରିବେ, ଶାରୀରିକ ସୁସ୍ଥତା ରହିବ ଏବଂ ସମସ୍ତଙ୍କ ଠାରୁ ପ୍ରଶଂସିତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି ବା ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କୁ ଯଥେଷ୍ଟ ମାନ ସମ୍ମାନ ମିଳିଯାଇପାରିବ, କିଛି ପଦବୀ, ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରିବ ବା ଆପଣଙ୍କ କ୍ଲାଏଣ୍ଟ ମାନେ ଆପଣଙ୍କୁ ପ୍ରଶଂସା କରିପାରିବେ, କିଛି ଅର୍ଥପ୍ରାପ୍ତି ହେଇଯାଇପାରିବ। ବିଶେଷ ଭାବରେ ପ୍ରମୋସନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ମାନସିକ ଡିଜିଅର୍ଡର ଘଟିବ। ଆପଣଙ୍କର କିଛି କାହାକୁ କଥା ଦେଇଛନ୍ତି, ସେ କାମ କରିଦେଇପାରିବେ ନାହିଁ। ପିଲାମାନେ ଅସ୍ଥିରତା ହେବେ, ପାଠପଢ଼ାରେ ମନ ଦେବେ ନାହିଁ। ଘର ଭିତରେ କୌଣସି ନା କୌଣସି ଦିଗରେ ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରିବ ବା କିଛି ଜିନିଷ ଆପଣ କିଣିପାରିବେ ଯାହା ଆପଣଙ୍କର ଆବଶ୍ୟକତା ନଥିବ।
ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଯାଉଛନ୍ତି କେଉଁ ଆଡ଼କୁ, ତାହେଲେ କାମଟା ଆପଣଙ୍କର ହେବ ନାହିଁ ବା ବିଳମ୍ବରେ ହେଇଯାଇପାରିବ। କାହା ସହିତ ଆପଣଙ୍କ ଅଯଥାରେ କିଛି ପାଟିତୁଣ୍ଡ ହେଇଯାଇପାରେ ବା ଭୁଲ ବୁଝାମଣା ଯୋଗୁଁ କିଛି ଗଣ୍ଡଗୋଳର ସୂତ୍ରପାତ ହେଇଯାଇପାରିବ। କୌଣସି କାହାକୁ ପଇସା ଦେଇଛନ୍ତି, ତାହା ଠିକ୍ ସମୟରେ ମିଳିଯାଇପାରିବ ନାହିଁ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହିଛନ୍ତି ବା କିଛି କାମ କରୁଛନ୍ତି, କିଛି ଏଗ୍ରିକଲଚରରେ କାମ କରୁଛନ୍ତି ବା ଡାକ୍ତରୀ ବିଭାଗରେ କାମ କରୁଛନ୍ତି, କିଛି କୃଷିଭିତ୍ତିକ କାର୍ଯ୍ୟରେ କାମ କରୁଛନ୍ତି, ମେଡ଼ିସିନ ବିଭାଗରେ କାମ କରୁଛନ୍ତି, ତାହେଲେ ଆଜିକା ଦିନ ଆପଣଙ୍କର ମାନସିକ ଅସ୍ଥିରତା ଘଟିବ। କେହି ଆପଣଙ୍କୁ ଦୁର୍ବୃତ୍ତ ଆପଣଙ୍କୁ ଠକି କିଛି ନେଇଯାଇପାରେ ବା ଆପଣଙ୍କରକୁ ସରଳ ବିଶ୍ୱାସ ଜନ୍ମେ ଆପଣଙ୍କ ଠାରୁ କିଛି ଠକାମିର ଆପଣ ମଧ୍ୟ ଶିକାର ହେଇଯାଇପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖକୁ ଯାଆନ୍ତୁ, କିଛି ହଳଦିଆ ଫୁଲ ଲାଗି କରନ୍ତୁ ଏବଂ ମନେ ମନେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ଘଟିବ ଏବଂ ମନ ଭିତରେ ଯଦି କିଛି ଚିନ୍ତା କରି ଯାଉଛନ୍ତି, ସେ କାମ କରିଦେଇପାରିବେ ନାହିଁ। ଏବଂ ଯଦି କିଛି ବାହାର ସାଙ୍ଗମାନଙ୍କ ଦ୍ୱାରା କାମ କରୁଛନ୍ତି ବା କିଛି ଏକତ୍ରିତ ହୋଇ କିଛି କାମ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ଆପଣ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରିବ, ବିଳମ୍ବ ଘଟି ଯାଇପାରିବ। ଯଦି କିଛି ଜଏଣ୍ଟରେ ବିଜନେସ୍ ଆପଣ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କିଛି ଆଜି ଦୁର୍ଭିକ୍ଷ ପଡ଼ିବାର ବା କିଛି ନିଅଣ୍ଟିଆ ବଜେଟ୍ ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଯାନବାହନ ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି ବା ବ୍ୟାଙ୍କିଂ ସେକ୍ଟରରେ ଆପଣ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କ କିଛି ଜିନିଷ ଚୋରି ହେଇଯାଇପାରେ ବା ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯିବା ଯୋଗୁଁ କିଛି ଅଦଳ ବଦଳ ହେଇପାରେ ବା କିଛି ବିଭ୍ରାଟ ସୃଷ୍ଟି ହେଇଯାଇପାରେ। ମାନସିକ ଅସ୍ଥିରତା ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କର ଲାଗି ରହିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିଛନ୍ତି, ସେଥିରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ଦେଖାଯାଇପାରିବ। ଏବଂ ଆପଣ ଯଦି କିଛି ବ୍ୟାଙ୍କିଂ ସେକ୍ଟର ହେଉ କିମ୍ବା କମ୍ପ୍ୟୁଟର ସେକ୍ଟର ହେଉ ବା ବାହାରେ ଆପଣ ରହିଛନ୍ତି, କିଛି ପ୍ରାଇଭେଟ ଅର୍ଗାନାଇଜେସନରେ କାମ କରୁଛନ୍ତି, ଅର୍ଥ ଦେଣ ନେଣ ସଂସ୍ଥାରେ କାମ କରୁଛନ୍ତି ବା କିଛି ବାହାରେ ରହି କିଛି କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, ବିଜନେସ୍ କରୁଛନ୍ତି, ସେଇ ଜନିତ ବିଜନେସ୍ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଆପଣଙ୍କର ମାଲି ମୋକଦ୍ଦମା ଲାଗିଯାଇପାରେ, ମାନହାନି ହେଇଯାଇପାରେ। ଏବେ ଆମେ ଦେଖିବା କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କର୍କଟ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ କିଛି ଲସ୍ କରିଦେଇପାରିବ, ଆପଣଙ୍କର ମାନସିକ ପୀଡ଼ା ଦେଇପାରିବ, କିଛି କାମରେ ଆପଣଙ୍କୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ବା ମାଲି ମୋକଦ୍ଦମା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଧଳା ସୁଗନ୍ଧଯୁକ୍ତ ଫୁଲ ବେଲପତ୍ର ଲାଗି କରନ୍ତୁ। ଏଥିସହିତ ଆପଣ ଓମ୍ ମନନ ମନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରିବ, ମାନସିକ ଅସ୍ଥିରତା ରହିଯାଇପାରିବ, ଘର ଭିତରେ କୌଣସି ନା କୌଣସି କାରଣରୁ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, କିଛି ଗଣ୍ଡଗୋଳିଆ ଜନିତ ପରିସ୍ଥିତି ମଧ୍ୟ ସୃଷ୍ଟି କରିଦେଇପାରିବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଯାନବାହନ ଆପଣଙ୍କର ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, କିଛି ସିଭିଲ ସର୍ଭିସ ଆପଣ କରିଛନ୍ତି ବା ଆପଣ କିଛି ଖଣି ଖାଦାନ ଜନିତ ବିଜନେସ୍ କରୁଛନ୍ତି, ତାହେଲେ ବି ଆପଣଙ୍କ ଆୟଠାରୁ ବ୍ୟୟ ଅଧିକା ହେଇଯାଇପାରିବ। ଆପଣ କିଛି ଭୁଲ ଭଟକା କାମ କରି ଜେଲ୍ ଜୋରିମାନା ଯାଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଶ ବାହାରେ ରହିଛନ୍ତି, କିଛି ସେଇ ଜନିତ ଅର୍ଥ ସମ୍ବନ୍ଧୀୟ ବା କିଛି ସିଭିଲ ସମ୍ବନ୍ଧୀୟ ବିଜନେସ୍ ମଧ୍ୟ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ କିଛି ଲସ୍ ହେଇଯାଇପାରେ, ଆପଣଙ୍କୁ କେହି ଠକି ମଧ୍ୟ ଦେଇପାରନ୍ତି ଏବଂ ଆପଣଙ୍କର କିଛି ଆୟଠାରୁ ବ୍ୟୟ ମଧ୍ୟ ଅଧିକ ହେଇଯାଇପାରେ ଏବଂ ଅର୍ଥ ଜନିତ ସମସ୍ୟା ଆସିଯାଇପାରିବ ବା ପେଟ କିମ୍ବା ଛାତି ଜନିତ ସମସ୍ୟା ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସିଂହରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରନ୍ତୁ, ମନ୍ତ୍ର ଜପ କରନ୍ତୁ ଏବଂ ଓମ୍ ତ୍ରୈଲୋକ୍ୟନାଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶି ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆୟ ଭଲ ରହିଯାଇପାରିବ। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଯଥେଷ୍ଟ ଇନକମ୍ କରିପାରିବେ। ଛୋଟକାଟିଆ କୁଟୀର ଶିଳ୍ପ କରୁଛନ୍ତି ବା କିଛି ଆପଣ ଖଣି ଖାଦାନ ବିଜନେସ୍ କରୁଛନ୍ତି, ଏଗ୍ରିକଲଚରର କିଛି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଆପଣ ଲାଭବାନ ହେଇଯାଇପାରିବେ। ଆଜିକା ଦିନରେ ଆପଣ କିଛି ଯାନବାହନ ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ହସ୍ତା କନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଘର ଭିତରେ କିଛି ସୁସମ୍ପର୍କ ରକ୍ଷା କରିପାରିବେ, ଦାମ୍ପତ୍ୟ ଜୀବନ ଶୁଭମୟ ହୋଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ। କୌଣସି ନୂତନ କର୍ମରେ କ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ କ୍ରୟ କରିପାରିବେ, କିଛି ଘର ଦ୍ୱାର ମଧ୍ୟ କ୍ରୟ କରିଦେଇପାରିବେ। ଆପଣଙ୍କର ଯଦି କିଛି କର୍ମକ୍ଷେତ୍ରରେ ଅଛନ୍ତି ବା କିଛି କୃଷି ବିଭାଗରେ କାମ କରୁଛନ୍ତି, ଭେଟେନାରୀ କାମ କରୁଛନ୍ତି, ସେଥିରେ କିଛି ଜିନିଷ ବାହାର କରି ମଧ୍ୟ ପ୍ରଶଂସିତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଏ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆଗ୍ନେୟ କୋଣର କୌଣସି ନା କୌଣସି ଦୋଷ ରହିଛି କି ପ୍ରଭାବ ପଡ଼ିବ ଗୃହସ୍ୱାମୀଙ୍କ ଉପରେ ତଥା ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଆପଣଙ୍କର ଆଗ୍ନେୟ କୋଣର କୌଣସି ନା କୌଣସି ଦୋଷ ରହିଛି ତାହେଲେ ଘର ଭିତରେ ଅଶାନ୍ତି ରହିପାରିବ, ମାଲିମକଦ୍ଦମା ରହିପାରିବ, ଘର ଭିତରେ ନେଗେଟିଭ୍ ଭାଇବ୍ରେଟ୍ ରହିପାରିବ ବା ନେଗେଟିଭ୍ ଥଟ୍ସ ସଦାବେଳେ ଉପଜି ଯାଇପାରିବ। ଅସମୟରେ ବା ଅକାଳରେ କିଛି ଆକ୍ସିଡେଣ୍ଟ ବା କିଛି ବିୟୋଗ ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ସଦାସର୍ବଦା ଘରର ମୁଖ୍ୟ ଦ୍ୱାରରେ ଆଗରେ ଏବଂ ପଛରେ ଗଣପତିଙ୍କର ଫଟୋ ରଖନ୍ତୁ ବା ଗଣପତିଙ୍କର ମୂର୍ତ୍ତି ରଖନ୍ତୁ, ପୂଜା କରନ୍ତୁ, ଧୂପଦୀପ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଗଣପତିଙ୍କର ହିଁ ପୂଜା କରନ୍ତୁ, ଗଣେଶଙ୍କୁ ଦର୍ଶନ କରନ୍ତୁ। ବାସ୍ତୁ ଯନ୍ତ୍ର ଘରର ଚାରିଦିଗରେ ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ଦେଖିବେ ଅଗ୍ନିକୋଣ ଜନିତ ବା ଆଗ୍ନେୟ କୋଣ ଜନିତ କୌଣସି ବି ସମସ୍ୟା ରହିଛି ସେଗୁଡ଼ିକ ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଭଲ କାମ କରୁଛନ୍ତି ଲୋକମାନେ ଖରାପ କହି ଯାଇପାରିବେ। ଆପଣଙ୍କର ପାଟିରୁ ପ୍ରକୃତ ସତ୍ୟ କଥା ବାହାରୁଥିଲେ ମଧ୍ୟ ଲୋକ ତାକୁ ସହିପାରିବେ ନାହିଁ, ଆପଣଙ୍କ ଉପରେ ଈର୍ଷାନ୍ୱିତ ହୋଇଯାଇପାରିବେ, କିଛି ଖରାପ କରି ଆସିବେ, ଆପଣଙ୍କ ନାଁରେ କିଛି ଦୁର୍ନାମ ବା ଦୁର୍ନିନ୍ଦା କରିପାରିବେ, ସେଥିପାଇଁ ଆପଣଙ୍କ ମାନସିକ ପୀଡ଼ା ମିଳିଯାଇପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ହେଇପାରିବ ନାହିଁ। ଯଦି ଭଲ କାମ କରୁଛନ୍ତି ବା ସମସ୍ତଙ୍କୁ ଭଲ ପାଉଛନ୍ତି ବା ସରଳତାର ଆପଣଙ୍କର ସୁଯୋଗ ନେଇ ସମସ୍ତେ ଠକି ଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରିପାରନ୍ତି, ଆପଣଙ୍କୁ କିଛି ଲସ୍ରେ ମଧ୍ୟ ପକାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ବିଜନେସ୍ କରୁଛନ୍ତି, ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଓକିଲାତି କରୁଛନ୍ତି ବା କିଛି ଚାର୍ଟାର୍ଡ ଫାର୍ମ କରିଛନ୍ତି, ସେଥିରେ ଲସ୍ ହେଇଯାଇପାରେ। ଲୋକମାନେ ଆପଣଙ୍କ ପାଖକୁ ନ ଆସିପାରନ୍ତି ବା କିଛି ଖରାପ କଥା କହିପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ ଏବଂ ତୁଳା ରାଶିର ବିଶେଷ ଭାବରେ ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ପ୍ରଭାବ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର କିଛି ମାନସିକ, ଆର୍ଥିକ ଏବଂ ଶାରୀରିକ କ୍ଷତି ଘଟିବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ମହାଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓ ମହାଲକ୍ଷ୍ମୀ ଅଷ୍ଟକଟିକୁ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ର ଡେଭଲପ୍ ହେଇଯାଇପାରିବ, ଉନ୍ନତି କରିପାରିବେ, କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ। ଯଦି କିଛି ଦିନର ପେଣ୍ଡିଂ କିଛି କେସ୍ ରହିଛି ତାହେଲେ ସେଥିରେ ଜୟଯୁକ୍ତ ହେଇଯାଇପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି ବା କିଛି ପୋଲିସ ବିଭାଗରେ କାମ କରୁଛନ୍ତି, ଆଜି ଆପଣଙ୍କୁ ଯଥେଷ୍ଟ ମାନ ସମ୍ମାନ ମିଳିବ, କିଛି ପଦବୀ, ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣଙ୍କୁ ମିଳିଯାଇପାରିବ। କୌଣସି ଲୋକକୁ ସାହାଯ୍ୟ କରି ଆପଣ ପ୍ରଶଂସିତ ହେଇଯାଇପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ସତ୍ସଙ୍ଗରେ ଆଜି ଦିନଟି ଅତିବାହିତ ହେଇଯାଇପାରିବ। ମନ୍ଦିରରେ ରହିବା, ସତ୍ସଙ୍ଗ କରିବା, କୌଣସି ତୀର୍ଥସ୍ଥାନକୁ ଯାତ୍ରା କରିବା, ବନ୍ଧୁମାନଙ୍କ ସହିତ କିଛି ଭୋଜିର ଆୟୋଜନ କରିବା ବା କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ସକ୍ସେସ୍ ହେବା ଇତ୍ୟାଦି ବହୁତ ଭଲ କାମ କରିବେ ଏବଂ ମାନସିକ ସ୍ଥିତି ମଧ୍ୟ ଆପଣଙ୍କର ମଜବୁତ ରହିଯାଇପାରିବ। ଏବେ ଆମେ ଦେଖିବା ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟାକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9।
ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧନହାନି ହେବ, ନିନ୍ଦା ଅପବାଦ ରହିପାରିବ, ଘର ଭିତରେ କିଛି ବିଶୃଙ୍ଖଳା ସୃଷ୍ଟି ହୋଇଯାଇପାରିବ, ପାଖ ପଡ଼ୋଶୀମାନଙ୍କ ସହିତ କିଛି କଳହ ଲାଗିଯାଇପାରିବ, ଘରୁ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚାନ୍ତ ହେଇପାରନ୍ତି ବା କିଛି ଅର୍ଥ ଚୋରି ହେଇଯାଇପାରେ ବା ଘର ଭିତରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ହଜିଯାଇପାରେ ବା କେହି ଆପଣଙ୍କ ମାମଲା ଭିତରେ ବା ଘର ଭିତରେ କିଛି ଡିଷ୍ଟର୍ବ କରି ବା କିଛି କଥା ଏପଟ ସେପଟ କରି ଘରେ କଳହ ମଧ୍ୟ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିନ୍ଦା ଅପବାଦ ପାଇବେ। ଉପରିସ୍ଥ ଅଫିସରମାନଙ୍କ ଯୋଗୁଁ ଆପଣଙ୍କ ଗାଳିମନ୍ଦ ପଡ଼ିବ। ଆପଣଙ୍କ ଅଳସୁଆମୀ ନୀତି ଯୋଗୁଁ ବା ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିବେ, ତାକୁ ସୁଚାରୁ ରୂପେ ତୁଲେଇ ପାରିବେ ନାହିଁ ବା ଗୁରୁତ୍ୱପୂର୍ଣ୍ଣ ପଦବୀକୁ ଆପଣ ସୁଚାରୁ ରୂପେ ପରିଚାଳନା କରିପାରିବେ ନାହିଁ। ଅଧୀନସ୍ଥ କର୍ମଚାରୀମାନଙ୍କୁ ଆପଣ କିଛି କ୍ରୋଧିତ ହେବେ ବା କିଛି ରାଗିବେ, ଏପଟ ସେପଟ କଥାବାର୍ତ୍ତା କରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଯାନବାହନ ଚାଲୁଛି, କିଛି ଅଳଙ୍କାର ବିଜନେସ୍ ରହିଛି ବା କିଛି ବସ୍ତ୍ରର ବିଜନେସ୍ ରହିଛି ବା କିଛି ମେଡ଼ିସିନର ବିଜନେସ୍ ରହିଛି, ସେଥିରେ ଲସ୍ ହେଇଯାଇପାରିବ। ଆପଣଙ୍କୁ କେହି ନେଇଯାଇ ଆପଣଙ୍କୁ ପଇସା ନ ଦେଇପାରନ୍ତି ବା ଆପଣଙ୍କୁ ଠକି ଦେଇପାରନ୍ତି। ଆପଣଙ୍କର କିଛି ଜିନିଷପତ୍ର ହଜିଯାଇପାରେ, ଗାଡ଼ିରେ କିଛି ଖରାପ ହେଇଯାଇପାରେ। ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ ଏବଂ କିଛି ପୂଜା ହୋମ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ହେଇଯାଇପାରେ, କିଛି ଆପଣଙ୍କୁ ପଦବୀ ମିଳିଯାଇପାରେ, ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣଙ୍କୁ ତୁଲେଇବାକୁ ଭଲ ଲାଗିଯାଇପାରେ। ସସ୍ପେଣ୍ଡ ହେଇ ରହିଛନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ଆଜିକା ଦିନରେ ନିଯୁକ୍ତି ହେଇଯାଇପାରନ୍ତି ଏବଂ ସମସ୍ତଙ୍କ ଠାରୁ କିଛି ସାହାଯ୍ୟ ଆପଣ ପାଇପାରନ୍ତି। ବ୍ୟାଙ୍କ ଲୋନ୍ ହେଇଯାଇପାରେ, ଅର୍ଥର ଅଭାବ ରହିପାରିବ ନାହିଁ। କୌଣସି କାମକୁ ଯାଉଛନ୍ତି, ସେଥିରେ ଆପଣ କିଛି ସକ୍ସେସ୍ ହେଇଯାଇପାରିବେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ଶାନ୍ତି ରହିଯାଇପାରିବ, କୌଣସି ସମସ୍ୟା ଦୂରୀଭୂତ ହେଇଯାଇପାରିବ। ବିଶେଷ ଭାବରେ ବୈବାହିକ ସମସ୍ୟା ରହିଛି, ତାହା ମଧ୍ୟ ଦୂରୀଭୂତ ହେଇଯାଇପାରିବ। ପିଲାମାନେ କିଛି ଭଲ ପାଇ ବାହା ହେବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିଦେଇପାରିବେ। ଘର ଭିତରୁ କିଛି ଅର୍ଥପ୍ରାପ୍ତି ହେଇଯାଇପାରିବ। କେହି ବନ୍ଧୁମାନେ ଆପଣଙ୍କୁ କିଛି ଅର୍ଥ ସାହାଯ୍ୟ କରିଦେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଘର ଦ୍ୱାରା ଆରମ୍ଭ କରିପାରିବେ। କିଛି କୌଣସି କାମ ଅଛି ଆପଣଙ୍କର ପେଣ୍ଡିଂ, ସେଥିରେ ଜୟଯୁକ୍ତ ହେଇଯାଇପାରିବେ। କେସ୍ ବାସ୍ କିଛି ରହିଛି, ସେଥିରେ ମଧ୍ୟ ଜୟଯୁକ୍ତ ହେଇଯାଇପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ ଏବଂ ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବା ସହିତ କିଛି ଆପଣଙ୍କୁ ପୂଜା ପାଠ ଆସର କରି ବା ଘର ଭିତରେ କିଛି ଉତ୍ତମ ସୁସ୍ୱାଦୁ ଭୋଜନର ଆପ୍ୟାୟିତ କରିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମକର ରାଶିର ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ଏ ସମୟରେ ବା ଆଜି ଦିନରେ କିଛି ବାଧା ସୃଷ୍ଟି ହେଇଯାଇପାରିବେ। ଶାରୀରିକ ବାଧା ହେଉ, ଆର୍ଥିକ ବାଧା ହେଉ ବା କିଛି କାହାଠାରୁ ଗାଳିମନ୍ଦ ଶୁଣିବା ହେଉ, କିଛି ବାଧା ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୃଷ୍ଟାନାମ ବାଚମୁଖ ସ୍ତମ୍ଭ ଜିହ୍ୱା କିଳେ କିଳେ ବୁଦ୍ଧିନାଶ ହ୍ରିଂ ଓମ୍ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନ କିଛି ଋଣ କରିଦେଇପାରେ, ବ୍ୟାଙ୍କ ଲୋନ୍ ହେଉ ବା ହାତ ଉଧାରେ କିଛି ଋଣ ଆଣି ଯାଇପାରିବେ। ଯଦି କିଛି ଘରୋଇ କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ଅଶାନ୍ତି ଦେଖାଯିବ, କିଛି ଲସ୍ ହେଇଯାଇପାରେ, ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରିବ। ଆପଣ କିଛି ଜଏଣ୍ଟ ପେନ୍ ବା ପାଦ ବା ଆଣ୍ଠୁ ବା ଜଏଣ୍ଟ ପେନ୍, ବ୍ୟାକବୋନ୍ ପେନ୍ ଇତ୍ୟାଦି କିଛି ଯନ୍ତ୍ରଣା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯଦି କାମ ବାହାରକୁ ଯାଉଛନ୍ତି, ତାହେଲେ ସେ କାମରେ ଆପଣଙ୍କର କିଛି ଫେଲୁଅର ହେଇଯାଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। ଆପଣଙ୍କର ବନ୍ଧୁମାନେ ମଧ୍ୟ ଆପଣଙ୍କ ସହିତ କିଛି ସ୍ୱାର୍ଥନେଷ୍ଟି କାର୍ଯ୍ୟ କରନ୍ତି, ଯାହାଫଳରେ ଆପଣଙ୍କୁ ମାନସିକ ପୀଡ଼ା ମଧ୍ୟ ବହୁତ ମିଳିଯାଇପାରିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବିଜନେସ୍ କରୁଛନ୍ତି ବା କିଛି ଆପଣ ଭେଟନାରୀରେ କାମ କରୁଛନ୍ତି, କିଛି ଇଞ୍ଜିନିୟରିଂ କାମ କରୁଛନ୍ତି, କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି ବା କିଛି ବାହାରେ IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କର କଥା କାହାକୁ ଭଲ ଲାଗିପାରିବ ନାହିଁ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି, ମାନସିକ ଶାରୀରିକ କୌଣସି ବି ଯନ୍ତ୍ରଣା ଦେଇପାରନ୍ତି। କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଓମ୍ ଐଂ ହ୍ରିଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶି ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ଚାକିରି କରିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଶ ବାହାରେ ରହିଛନ୍ତି, ପ୍ରମୋସନ୍ ମିଳିଯାଇପାରିବେ। କର୍ମକ୍ଷେତ୍ରର ଦକ୍ଷତା ଯୋଗୁଁ ଉପରିସ୍ଥ ଅଫିସରମାନେ ଆପଣଙ୍କୁ କିଛି ପଚାରି କାମ କରିପାରିବେ। ହଠାତ୍ ଆପଣଙ୍କର କିଛି ପରିବର୍ତ୍ତନ ଆସିପାରିବ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। କୌଣସି କାମକୁ ଯାଉଛନ୍ତି, ପ୍ରଶଂସା ଲାଭ କରିଦେଇପାରିବେ। କିଛି ଅର୍ଥପ୍ରାପ୍ତି ହେଇଯାଇପାରିବ ଆପଣଙ୍କୁ ଏବଂ ଆପଣଙ୍କୁ କିଛି ବନ୍ଧୁମାନେ ମଧ୍ୟ ସାହାଯ୍ୟ କରିପାରନ୍ତି ବା ବନ୍ଧୁ ଦର୍ଶନ ହେବାର ଓ କିଛି ସତ୍ସଙ୍ଗ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ଅଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର କିଛି ସୁଖ ଶାନ୍ତି ରହିଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ। ଯଦି କୌଣସି କର୍ମକ୍ଷେତ୍ର ନିଯୁକ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ନିଯୁକ୍ତି ମଧ୍ୟ ହେଇଯାଇପାରିବେ। ଏବେ ଆମେ ଦେଖିବା ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଓମ୍ ଐଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟିଏ ଭେଷଜ ବିଶାରଦ ଯୋଗ ଅଛି, କେତେବେଳେ ସୃଷ୍ଟି ହେବ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ପଞ୍ଚମରେ ରବି ଥାନ୍ତି ଓ ମଙ୍ଗଳ ଥାନ୍ତି କିମ୍ବା ଶନି କେନ୍ଦ୍ରରେ ବା ତ୍ରିକୋଣରେ ରହନ୍ତି, ତାହେଲେ ଜାତକ ବ୍ୟକ୍ତି ଭେଷଜ ବିଶାରଦ ହୁଏ, ଯାହାଫଳରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ଲାଭ କରିପାରିବେ ଏବଂ ବିଶେଷ ଭାବରେ ଯେଉଁ ମେଡ଼ିକାଲରେ ବା ଶରୀର ଚିହ୍ନିବାରେ ବା ନାଡ଼ି ଚିହ୍ନିବାରେ ଆପଣଙ୍କର ଯୋଗ୍ୟତା ରହିବ, ଯାହା ଯୋଗୁଁ ଆପଣ ଦେଶ ବିଦେଶରେ ମଧ୍ୟ ସମ୍ମାନିତ ହେବାର ସମ୍ଭାବନା ରହିଛି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ଏବଂ ଶୁଭମୟ। ଜୟ ଜଗନ୍ନାଥ।